ଶୁଣ, ଭୁଲ କାମ କଲେ ତ କାନ୍ଦିବୁ ନା? ଭୁଲ ଦେଖେ, ଇଆଡ଼େ ଅନେଇଲୁ। ଭୁଲ କାମ ହେଲେ ସମସ୍ତେ କାନ୍ଦିବେ। ଭୁଲ କାମ ତମେ କରିଲ ବୋଲି ଆଜି ତମେ କାନ୍ଦୁଛ। ତ ମୁଁ ତୁମକୁ ସବୁବେଳେ କୁହେ ନା କି ଇଆଡ଼େ ଅନାଅ, ଇଆଡ଼େ ଅନାଅ, ଇଆଡ଼େ ଦେଖ। ତୁମକୁ ମୁଁ ସବୁବେଳେ ମନା କରେ ନା, ବଟ୍ ତୁମେ ମୋ କଥା କେବେ ମାନିଛ? ଏବେ କାନ୍ଦିବ, କାନ୍ଦିବ। Guys, welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲରେ ଅଛି, ସିଏ ବି ଭଗବାନଙ୍କ କୃପାରୁ ହିଁ। ତ ଚାଲନ୍ତୁ ଫଟାଫଟ ସେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମନେ ପଡ଼ିବନି, ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଯେମିତିକି ଏବେ ଦିଶୁ କାନ୍ଦୁଥିଲା, ତ ଆଜି ତାର ରେଜଲ୍ଟ ବାହାରୁଛି ଆଉ ମୁଁ ଏବେ ତା ସ୍କୁଲ ଯାଉଛି। ତାର ଆଜି ପେପର ଦେଖା ଅଛି। ତ ଚାଲନ୍ତୁ, ମୁଁ ତା ସ୍କୁଲରୁ ରିଟର୍ଣ୍ଣ ଆସିଲା ବେଳେ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ ସେ ଆଜି ପେପରରେ କଣ କରିଛି। ତ ଚାଲନ୍ତୁ, ଏବେ ଆମେ ତା ସ୍କୁଲ ଯିବା। ମଝିରେ ମୁଁ ଫୋନ୍ ବି ନେଇକି ଯାଇନଥିଲି, ତ ସେଇ ଯୋଗୁଁ ମୁଁ କିଛି ଭିଡ଼ିଓ ଆଉ କରିପାରିଲିନି। ତ ତା ସ୍କୁଲରୁ ଏବେ ହିଁ ମୁଁ ରିଟର୍ଣ୍ଣ ଆସିଲି ଆଉ ସିଏ ବି ମୋ ସାଙ୍ଗରେ ଯାଇଥିଲା। ମୁଁ ମାନେ ବାହାରେ ତାଙ୍କର ଯେଉଁ ସବୁ ସୁଇଙ୍ଗ ଅଛି, ସ୍ଲାଇଡ଼୍ ଅଛି, ସେ ଖେଳୁଥିଲା, ତାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ ଏବେ ଟିକେ କିଚେନ୍କୁ ଯିବି। ଆଜି ଆମର ଖାଇବାରେ ହେବ ଚିଲି କୋବି। ବହୁତ ଦିନ ହେଲାଣି ଚିଲି କୋବି ହେଇନି, ତ ଆଜି ପୁରା ମନ ପୁରା କରିଛି କି ଆଜି ଚିଲି କୋବି କରିବି, ମାନେ ଭାତରେ ହିଁ ଖାଇବା ପାଇଁ। କାରଣ ମାନେ ସନ୍ଧ୍ୟାବେଳେ ମୋତେ ବିଲକୁଲ ବି ଟାଇମ୍ ହେଉନି ଏଗୁଡ଼ା ସବୁ କରିବା ପାଇଁ। ତ ଫଟାଫଟ ସେ ମୁଁ ଡ୍ରେସ୍ ଆଗ ଯାଉଛି ଫଟାଫଟ ସେ ଚେଞ୍ଜ କରିଦେବି, ଚିଲି କୋବି କରିବି, ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ। କୋବିକୁ ଏଇଠି ମୁଁ ଯେତେବେଳେ ବି କୋବି ତରକାରୀ ହଉ କି କୋବିର କିଛି ବି ଆଇଟମ୍ କରେ ନା, ତ ତା ପୂର୍ବରୁ ପ୍ରାୟତଃ 15 ମିନିଟ୍ ଯାକ କୋବିକୁ ମୁଁ ଭଲରେ ମାନେ ପାଣିରେ ପୂରେଇକି ରଖିଥାଏ ହଳଦୀ ଲୁଣରେ। ତ ଏଇଠି ଦେଖନ୍ତୁ, ତ ଆଜି ମୁଁ ହଳଦୀ ପକେଇନି, ଚିଲି କୋବି କରିବି, ହଳଦୀ ପକେଇନି। 4-5 ଟେବୁଲ୍ ସ୍ପୁନ୍ ଖଣ୍ଡ କର୍ଣ୍ଣଫ୍ଲୋର୍ ମୁଁ ପକେଇ ଦେଇଛି। ତ ସେଇଟା ତ ଅନୁମାନ କରିକି ହିଁ ପକାଯିବ କେତେ କୋବି। ତ ସ୍ୱାଦ ଅନୁସାରେ ଲୁଣ ପକାଗଲା, ଏଠିକି ହଳଦୀ ଗୁଣ୍ଡ। ତ ଏଥିରେ ଲଙ୍କାଗୁଣ୍ଡ ବି ଚାହିଁଲେ ବି ପକେଇ ହେବ, ସୋୟା ସସ୍ ବି ପକେଇ ହେବ, ଟମାଟୋ ସସ୍ ବି ପକେଇ ହେବ, ସବୁକିଛି ପକେଇ ହେବ। ହେଲେ ଯେହେତୁ ଝିଅ ଖାଇବ, ତ ସେଇ ଯୋଗୁଁ ମୁଁ ରାଗ ଜିନିଷ କିଛି ପକାଉନି। ପୁଣି ମୋତେ ମାନେ ଅଲଗା କରିବାକୁ ପଡ଼ିବ, ଏପଟେ ତା ପାଇଁ ଅଲଗା, ଏପଟେ ଆମ ପାଇଁ ଅଲଗା, ତ ସେଇଟା ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ। ତ ସେଇ ଯୋଗୁଁ ଏକାଥରକେ ମୁଁ ଖାଲି ହଳଦୀ, ଲୁଣ, କର୍ଣ୍ଣଫ୍ଲୋର୍ ପକେଇକି ଯେମିତି ମାନେ ଅଧଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ କରିକି ମୁଁ ଚିଲି କୋବି କରିବି। ତ ଚାଲନ୍ତୁ, ଏଇଠି ମୁଁ କଡ଼େଇରେ ରିଫାଇନ୍ ଅଏଲ୍ ଟିକେ ନେଇକି ମୁଁ ଯେମିତି ଛାଣିବା କଥା ଛାଣି ଦେଉଛି। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଚିଲି କୋବି କରିଥିଲି ଦିଶୁ ପାଇଁ, ତ ବହୁତ ଡିପ୍ ଫ୍ରାଏ କରିଦେଇଥିଲି ବୋଲି ସେ ଜମା ଖାଇନଥିଲା। ତାର ଟିକେ କ'ଣ କି ମାନେ ଡିପ୍ ଫ୍ରାଏ ଜିନିଷ କଲେ କି ଟିକେ ପୋଡ଼ା ଟାଇପ୍ର ହେଲେ ମାନେ ସେ ଜମାରୁ ଖାଉନି। ତ ସେଇ ଯୋଗୁଁ ଆଜି ମୁଁ ଚିନ୍ତା କଲି ଯେ ନାଇଁ, ମୁଁ ଡିପ୍ ଫ୍ରାଏ ବିଲକୁଲ କରିବିନି, ମାନେ ହାଫ୍ କୁକ୍, ମାନେ 80% ଖଣ୍ଡେ କୁକ୍ କରିବି, ବାସ୍ 20% କରିବିନି, କାରଣ ସେ ଖାଉନି। ତ ଏପଟେ ଗ୍ୟାସ୍ରେ ଦେଖନ୍ତୁ, ଭାତ ହାଣ୍ଡି ବସେଇ ଦେଇଛି, ପାଣି ବସେଇ ଦେଇଛି। ତ ପାଣି ଟିକେ ଫୁଟିଲେ ମୁଁ ଚାଉଳ ପକାଇଦେବି। ତ କୋବି ଆମର ମୁଁ ଭଲ କି ଯେତେ ବି ଆମର କୋବି ମ୍ୟାରିନେଟ୍ କରିଥିଲି, ସବୁକୁ ଛାଣିଦେଲି। ତ ଏଇଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ସବୁ କାଟି ନେଇଛି, କଞ୍ଚା ଲଙ୍କା କାଟିନି। କଞ୍ଚା ଲଙ୍କା ସବୁ ଆଗେ ମୁଁ ଦିଶୁ ପାଇଁ କରିକି ବାହାର କରିସାରିଲା ପରେ ଆମର ମୁଁ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଯାହା ବି ଚିଲି ସସ୍ ବଗେରା ସବୁ ପକାଇବି। ତ ଏଇଠି ଦେଖନ୍ତୁ, କୋବିରେ ବହୁତ ଗୁଡ଼ିଏ, ଯେହେତୁ କୋବିଟା ପୁରା ତେଲରେ ଛଣା ହେଇଛି ବୋଲି, ତ ସେ ଯୋଗୁଁ ମୁଁ ବହୁତ କମ୍ ତେଲ ନେଇଛି। ତ କମ୍ ତେଲରେ ହିଁ ମୁଁ ପିଆଜ ଆଉ ମୋର କ୍ୟାପ୍ସିକମ୍ ଏକା ସହିତ ହିଁ ମୁଁ ମାନେ ଭାଜି ନେବି। ତ ଏଇଟା ତ ହାଫ୍ କୁକ୍ ହେବ, ଯେମିତି ମାନେ ବେଶୀ ତ ଆମର ପିଆଜକୁ ଫ୍ରାଏ କରିବା ନା। ଚିଲିରେ ଯେମିତି ଗ୍ୟାସ୍ ହାଇ ଦେଇକି ବାସ୍ ଚଟପଟ 5-10 ମିନିଟ୍ ଖଣ୍ଡ ବାସ୍ ଟିକେ ଆମକୁ ଚଲେଇବାର ଅଛି। କ୍ୟାପ୍ସିକମ୍ ବି ମାନେ ଏତେ ବି ଆମକୁ ଚିଲି ଆଇଟମ୍ରେ ଏତେ କିଛି କୁକ୍ କରିବାର ନାହିଁ। ତ ସେଇ ଯୋଗୁଁ ମୁଁ ମୋର କମ୍, ବହୁତ କମ୍, କହିବାକୁ ଗଲେ ବହୁତ କମ୍ ତେଲରେ ହିଁ ମୁଁ କରୁଛି। ତ ଏଇଠି ଆପଣମାନଙ୍କୁ ମୋ ଭଏସ୍ ଶୁଭୁନଥିବ, କାହିଁକି ମୁଁ ଭଏସ୍ ଓଭର୍ କରିଦେଇଛି। ରୋଷେଇ କଲାବେଳକୁ ମୋତେ ଗୀତ ଗାଇବାକୁ, ଖାସ୍ କରି ଗୀତ ଗାଇବାକୁ ବହୁତ ହି ଭଲ ଲାଗେ। ତ ଏଇଠି ମୁଁ ଗୋଟେ ଭଜନ ଗାଉଛି, ଠାକୁରଙ୍କର ଭଜନ ଗାଉଛି, ତ ସେଇଟା ଆପଣମାନଙ୍କୁ ଜଣା ପଡ଼ୁନି, କାରଣ ମୁଁ ଭଏସ୍ ଓଭର୍ କରିଦେଇଛି। ତ ଦେଖନ୍ତୁ, ଏଇଟା ମୁଁ ପିଆଜ। ମୋ ଚିଲି କୋବି ହେଇଗଲା, ଦେଖିପାରୁଥିବେ କେତେ ୟମ୍ ୟମ୍, କେତେ ଟେଷ୍ଟି ଦେଖାଯାଉଛି ନା? ତ ଆପଣମାନେ କହିଲେ ପିଆଜ, କ୍ୟାପ୍ସିକମ୍ ଦେଖାଯାଉଥିବ, ପରେ ଭିତରେ କୋବି ଅଛି। ତ ମୋର ଦିଶୁର ତ ପୁରା ଫେଭରେଟ୍ ଅଛି। ତ ଚାଲନ୍ତୁ ଚାଲନ୍ତୁ, ଏବେ ଆମର ଟାଇମ୍ ଆସିଗଲା, ଆମେ ଦିଶୁ ଉପରେ ଖାଲି ଧୁମ୍ ଧୁମ୍ ବଜେଇବା।
ଚଷମା ପିନ୍ଧିଛି ବୋଲି ଦେଖାଯାଉଛି।
ରସୁଣ କାଠି ଆଜି ମୁଁ ଦିଶୁ।
ଦିଶୁ ମୁଣ୍ଡରେ ରସୁଣ କାଠି ଦିଆଯିବ ଆଜି। ଦିଶୁ ମୁଣ୍ଡରେ ନା ଦିଶୁ ମୁଣ୍ଡ କ'ଣ କହୁଛି, ଦିଶୁ କାନରେ ଆଜି ରସୁଣ କାଠି ଦିଆଯିବ। କ'ଣ କହୁଛୁ ଦିଶୁ?
ହଁ।
ଦେଖେଇବୁ ତ?
ହୁଁ।
ହଉ ଯା।
ଏବେ କର ତୁ।
ଆରେ।
ଏଇଠିକା ବସ।
ସେଇଠି ବସ ଖରାରେ।
ଏଇଠି ଏଥିରେ
ଏଇଥିରେ କର, ଏଇଥିରେ।
ଶୁଖେଇ ଦେବୁ ପପୁ ଆଣିକି ଏବାରେ।
ହଁ, ଆରେ କେତେ ପତଳା କରିବି?
ଦେଖେ, ପୁରା ପତଳା ଏକଦମ।
ପୁରା ପତଳା?
ଆଉ କ'ଣ?
ଆରେ ରହିଯା ମାମା।
ମୁଣ୍ଡରେ ଲଗା।
ମୁଣ୍ଡରେ ନାହିଁ।
ମୁଣ୍ଡରେ, କାନରେ ଲଗା ହବ କଣ? ମଳା ଗଳାରୁ।
ତ ପୁରା ପତଳା କରିଦେଇଛି। ଯେତେ କାନ୍ଦୁଥିଲୁ କ'ଣ ପାଇଁ? ରେଜଲ୍ଟ ଭଲ ତ କରିଛୁ। ଆଜି ତ ରେଜଲ୍ଟ ଭଲ କରିଛୁ, କାନ୍ଦୁଥିଲୁ କ'ଣ ପାଇଁ?
ଏଇ ତ।
କାନ ପାଇଁ, କାନ କାଟୁଛି।
ଚାଲ ଆମେ ଯିବା।
ତ ଆଜି ସେ ରେଜଲ୍ଟ ବହୁତ ହି ଭଲ କରିଛି। ସିଏ ବି ମୋ ପ୍ରଭୁଙ୍କ ଦୟାରୁ ଭଲ କରିଛି। ଯାଇଥିଲି ତା ପେପର ଦେଖିବାକୁ। ଏ ଆସେ ତ ତା ଆକ୍ଚୁଆଲି ଯେଉଁ କାନ୍ଦୁଥିଲା, ସେଇଟା ମୁଁ ତାକୁ ଡରେଇ ଦେଇଥିଲି କି ତ ସ୍କୁଲ ଯାଇଥିଲି, ତୁ ବହୁତ ହି ମାନେ ରେଜଲ୍ଟ ବହୁତ ଖରାପ କରିଛୁ, ତ ଆଜିରୁ ତୋତେ ମୁଁ ବୁଲେଇବିନି କି ଚକୋଲେଟ୍ ଫକଲେଟ୍ କିଛି ଦେବିନି। ତ ସେଇ ଯୋଗୁଁ ଏତେ ଜୋରେ ରଡ଼ି ଛାଡ଼ିଲା ଯେ ସେଇ ଟାଇମ୍ରେ ଦିଶୁ ତ ସେଇ ଯୋଗୁଁ ସେ ଆଜି ଭେଁ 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 କରି ରଡ଼ି ଛାଡ଼ୁଥିଲା। ତ ଏବେ ତାପରେ ତାକୁ ମୁଁ କହିଲି, ନାଇଁ, ଭଲ ଭଲ। ଆଉ ମଶା ପ୍ରବଳ। ତ ଭଲ କରିଛି, ଖାଲି ଟିକେ ହିନ୍ଦୀ, ତାର ହିନ୍ଦୀରେ ଟିକେ ଇଏ କରିଛି, ନହେଲେ ଓଭରଅଲ୍ ଭଲ କରିଛି। ତ କ'ଣ କରୁଛି? ମୁଁ ଏପଟେ କଥା ହେଲାକୁ ସେପଟେ ସେ ପଳେଇ ଯାଉଛି। ତ ଏପଟେ ଟିକେ କଥା ହେଉଛି, ସେପଟେ ତାକୁ ଟିକେ ଅନଉଛି, ନହେଲେ ସିଏ ମାନେ ବିଲକୁଲ ସ୍ଥିର ନୁହେଁ। ମାନେ ଗୋଟେ ଜାଗାରେ ସେ ବିଲକୁଲ ବସିବାକୁ ତାକୁ ଜମାରୁ ମୋତେ ଲାଗୁଛି ବସିବାକୁ ତାକୁ ଭଲ ଲାଗେନି କି କ'ଣ। ଗୋଟେ ଜାଗାରେ କନଷ୍ଟାଣ୍ଟ ବିଲକୁଲ ସେ ବସିପାରୁନି, ଖାଲି ଏପଟ ସେପଟ ଖାଲି ହେଉଛି। ଏ ଆସେ। ତ ଆଜି ନା ମୋତେ ବହୁତ କ୍ରେଭିଂ ହେଉଛି ନା କିଛି ମାନେ ଚଟପଟା ଖାଇବା ପାଇଁ, ମାନେ ଚଟପଟା ମାନେ ଯେମିତିକି ଗୁପଚୁପ୍ ହଉ, ଚାଟ୍ ତ ମୋର ବିଲକୁଲ ବି ଇଚ୍ଛା ନାହିଁ କହିବାକୁ ଗଲେ, ବଟ୍ ଗୁପଚୁପ୍ ନା ପାନିପୁରୀ ଆଜି ମୋର ବହୁତ ଖାଇବାକୁ ଇଚ୍ଛା ହେଉଛି। ବଟ୍ ଏତେ କ୍ରେଭିଂ ହେଉଛି ନା, ତ ମୁଁ ଏଇଠି ଆସିଛି ପାନିପୁରୀ ମାନେ ଗୁପଚୁପ୍ ଖାଇବା ପାଇଁ। ତ ଦେଖାଯାଉ ଆଜି ଗୁପଚୁପ୍ ଖାଇପାରିବି ନାହିଁ। ଗୁପଚୁପ୍ ଖାଇଲା ପରେ ମୁଁ ବିଲକୁଲ ଭିଡ଼ିଓ କରିପାରିବିନି, କାରଣ ଆପଣମାନେ ଜାଣିଥିବେ ଗୁପଚୁପ୍ ଠେଲା ପାଖରେ ଏତେ ଲୋକ ଥାଆନ୍ତି ନା, ମାନେ ଖାଲି ମାଡ଼ ହୁଅନ୍ତି କେମିତି ଆଗ କା ମାନେ ମଝିରେ କେମିତି ଗଳି ଯାଇକି ଖାଇବେ ବୋଲି। ତ ସେ ମୁଁ ଯଦି ଏବେ ମୋବାଇଲ କାଢ଼ିକି ଭିଡ଼ିଓ କରିବାକୁ ଷ୍ଟାର୍ଟ, ମୋ ପାଖରେ ହଁ ଆଉ କିଏ ଥିଲେ ହଁ ମୁଁ ଟିକେ ଭିଡ଼ିଓ କରିଦେଇଥାନ୍ତି, କାରଣ ଟିକେ ଭଲ ଲାଗେ ନା, ମାନେ ଗୁପଚୁପ୍ ଖାଇଲା ବେଳେ ଟିକେ ଭିଡ଼ିଓ କଲେ ଭଲ ଲାଗେ। ନାଇଁ ଭଲନି। ତ ଆଜି ଦିଶୁର ମୋର ଏଇଠି ଆସିଛୁ ଏବେ ଗୁପଚୁପ୍ ଖାଇବା ପାଇଁ। ତ ଦେଖାଯାଉ, ମାନେ ଏପଟେ ଇଚ୍ଛା ହେଉନି କି କୋଭିଡ଼ ବି ଆସିଲାଣି ନା ଫୋର୍ଥ ଲେୟାର, ତ ବାହାର ଜିନିଷ ଖାଇବାକୁ ଇଚ୍ଛା ହେଉନି। ତାପରେ ଏପଟେ ପୁଣି ମୁଁ କହୁଛି ନାଇଁ, କ୍ରେଭିଂ ହେଉଛି, ମାନେ କ'ଣ କରାଯିବ, ଟିକେ ଯାଉଛି ଖାଇଦେବା ଆଉ କ'ଣ। ବେଶୀ ଖାଇବିନି ମୁଁ, ବାହାର ଜିନିଷ ବି ଆଉ ବେଶୀ ଖାଉନି। ମୁଁ ଖାଇଲେ ଦିଶୁ ଖାଇବ, ତ ସେଇ ଯୋଗୁଁ ବି ମୋର ଇଚ୍ଛା ହେଉନି ଖାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଗୁପଚୁପ୍ ଖାଇକି ଆସେ। ଖାଇବୁ?
ଅନଲାଇନ୍।